ବିଶ୍ୱ ତମାଖୁ ବର୍ଜନ ଦିବସରେ ତମାଖୁ ବର୍ଜନ ପାଇଁ ନେଲେ ଶପଥ। ବିଶ୍ୱ ତମାଖୁ ବର୍ଜନ ଦିବସରେ ତମାଖୁ ବର୍ଜନ ନିମିତ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସାଧାରଣ ଲୋକେ ନେଲେ ଶପଥ। ଏଭଳି ସୁନ୍ଦର ଖବର ଦେଖିବାକୁ ମିଳିଛି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଅଧୀନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୋରଡ଼ରୁ। ତମାଖୁ ବର୍ଜନ ସଚେତନତା କରିବାକୁ କରାଇଥିଲେ ଶପଥ ଏବଂ ସ୍ୱାସ୍ଥ୍ୟକୁ ରୋଗରୁ ଆରୋଗ୍ୟ କରିବାକୁ ଯୋଗ ଶିକ୍ଷା ଦିଆଯାଇଥିଲା। ଡାଇବେଟିସ୍, ଉଚ୍ଚ ଓ ନିମ୍ନ ରକ୍ତଚାପ, ଆଣ୍ଠୁଗଣ୍ଠି ଜନିତ ଚିକିତ୍ସା ଇତ୍ୟାଦି ଲାଗି ସରକାରୀ ସ୍ୱାସ୍ଥ୍ୟ ବିଭାଗ ଯୋଗ ଶିକ୍ଷକ ବିଭିନ୍ନ ଆସନଶିକ୍ଷା ପ୍ରଦାନ କରିଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ବିଶ୍ୱ ତମାଖୁ ବର୍ଜନ ନିମନ୍ତେ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଓ ସାଧାରଣ ଲୋକେ ଉପସ୍ଥିତ ରହି ତମାଖୁ ବର୍ଜନର ଉପକାରିତା ଓ ତମାଖୁ ସେବନ ଅପକାରିତା ଉପରେ ଆଲୋଚନା ଅଂଶ ଗ୍ରହଣ କରିଥିଲେ।
ହଁ ମ୍ୟାଡ଼ାମ୍, ପରିଚୟଟି ଦେଲେ।
ମୁଁ ଡକ୍ଟର ନଜରାନା ସୁଲତାନା, ଆୟୁଷଏମଓ, PHC new Gorad. ଆଜି ଆମର ହେଉଛି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ଏହି ଦିବସରେ ଆମେ ଗୋଟେ ଯୋଗ ପ୍ରୋଗ୍ରାମର ଆୟୋଜନ କରିଛୁ। ସେଇଥିରେ ଆମେ ଛୋଟ ଛୁଆ, ଆଡୋଲସେଣ୍ଟ ପିଲାମାନେ, ତାପରେ ବୃଦ୍ଧ କି ଯେଉଁମାନେ ଆମ ଏଠିକାର ନାଗରିକମାନଙ୍କୁ ଡାକିକି ଗୋଟେ ଯୋଗ ପ୍ରୋଗ୍ରାମ କରୁଛୁ। ସେ ଯେଉଁ ଏଥିରେ ଆମେ ତମ୍ବାକୁ କେମିତି ବର୍ଜନ କରିବେ ସେ ବିଷୟରେ ସେମାନଙ୍କୁ ବୁଝେଇଛୁ। ତାପରେ କେମିତି ଖାଇଲେ କ'ଣ କ'ଣ ହେବ, କ'ଣ କ'ଣ ରୋଗ ହେବ, ତାପରେ ସେ ବିଷୟରେ ବୁଝେଇଲୁ, ଅବଗତ କରେଇଲୁ। ଆଉ ଏକ୍ସରସାଇଜ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ସେ ବିଷୟରେ ବି ବୁଝେଇଲୁ।
ସେତିକି ଥାଉ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।